ନବରଙ୍ଗପୁର ଜିଲ୍ଲା ଉମରକୋଟରେ ବିଜୁ ସେତୁ ଯୋଜନାରେ ନିର୍ମାଣାଧୀନ ସେତୁ ଭୁଶୁଡ଼ିବା ପରେ ରାଜ୍ୟ ସରକାରଙ୍କ ନିଦ ହଜିଛି। ଏହି ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ସୂଚନା ମିଳିଛି। ରାଜ୍ୟରେ ବାରମ୍ବାର ସେତୁ ଭୁଶୁଡ଼ିବା ଯୋଗୁଁ ଅନେକ ସମୟରେ ଧନ ଜୀବନ ହାନି ହେଉଛି। ନିମ୍ନମାନର କାମ ଯୋଗୁଁ ଏଭଳି ହେଉଥିବା କୁହାଯାଉଛି। ଏଥିରେ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ସରକାର। ଉନ୍ନୟନ କମିଶନର ପ୍ରଦୀପ ଜେନା ତୁରନ୍ତ ସମ୍ପୃକ୍ତ ଠିକାଦାର ଏବଂ ଅଧିକାରୀଙ୍କ ବିରୋଧରେ ଫୌଜଦାରୀ ମାମଲା ରୁଜୁ କରି ତାଙ୍କୁ ଗିରଫ କରିବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସର୍ବୋଚ୍ଚ ଯନ୍ତ୍ରୀ ଓ ସୁନାବେଡ଼ା ଅଧୀକ୍ଷଣ ଯନ୍ତ୍ରୀଙ୍କୁ ଘଟଣାସ୍ଥଳରେ ପହଞ୍ଚି ଘଟଣାର ସଠିକ୍ ତଦନ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଉନ୍ନୟନ କମିଶନର। ସୂଚନା ଅନୁସାରେ ଗତକାଲି ରାତିରେ ପୋଲ ଭୁଶୁଡ଼ିବା ପରେ ଘଟଣାସ୍ଥଳରେ ଜିଲ୍ଲାପାଳ ଓ ଅନ୍ୟ ପ୍ରଶାସନିକ ଅଧିକାରୀ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଛନ୍ତି। କାର୍ଯ୍ୟ ଚାଲିଥିବା ବେଳେ ପୋଲର ତୃତୀୟ ସ୍ଲାବ ଖସି ପଡ଼ିଥିଲା। ଫଳରେ ପୋଲ ଉପରେ କାର୍ଯ୍ୟ କରୁଥିବା ଶ୍ରମିକ ତଳକୁ ଖସି ପଡ଼ିଥିଲେ। ସେଠାରେ ଉପସ୍ଥିତ ଗ୍ରାମ୍ୟ ଉନ୍ନୟନ ବିଭାଗର ଚତୁର୍ଥ ଶ୍ରେଣୀ କର୍ମଚାରୀ ମହେନ୍ଦ୍ର ମାଳିଙ୍କ ମୃତ୍ୟୁ ହୋଇଥିବା ବେଳେ ଅନ୍ୟମାନଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଉମରକୋଟ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ସେଠାରେ ପ୍ରାଥମିକ ଚିକିତ୍ସା ପରେ ସେମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସେମାନଙ୍କ ମଧ୍ୟରୁ 3 ଜଣଙ୍କ ଅବସ୍ଥା ସଙ୍କଟାପନ୍ନ ରହିଛି। ବିଜୁ ସେତୁ ଯୋଜନାରେ 2 କୋଟି 41 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଏହି ପୋଲ ନିର୍ମାଣ କାମ ଚାଲିଛି। ହେଲେ ନିର୍ମାଣ କାର୍ଯ୍ୟ ନ ସରୁଣୁ ପୋଲ ଭୁଶୁଡ଼ିବା ଘଟଣା ପରେ ଏହାର ନିମ୍ନମାନର କାମକୁ ନେଇ ଚର୍ଚ୍ଚା ଜୋର ଧରିଛି। ଏହା ପୂର୍ବରୁ 2017ରେ ମଧ୍ୟ ଭୁବନେଶ୍ୱର ସ୍ଥିତ ବମିଖାଲରେ ନିର୍ମାଣାଧୀନ ଓଭରବ୍ରିଜ୍ ଭୁଶୁଡ଼ିବା ଯୋଗୁଁ ଜଣଙ୍କର ମୃତ୍ୟୁ ହୋଇଥିଲା। ବାରମ୍ବାର ଏଭଳି ଘଟଣାକୁ ନେଇ ବିଭିନ୍ନ ମହଲରୁ ଉଦ୍ବେଗ ପ୍ରକାଶ ପାଇଛି।
କାମ ହଉ ହଉ ଟିକେ ଏମିତି ଲୋଡ଼ ଟିକେ ପଡ଼ିଗଲା। ଲୋଡ଼ ପଡ଼ିଯାଇକି ଟିକେ କି ଅସୁବିଧା ଗୋଟେ ହେଇଗଲା, ଇଆଡ଼େ ପାଇପ୍ଟା ଖସିଗଲା। ଗୋଟେ ଖସିଲାକୁ ସବୁ ଖସିଗଲା ଆଉ ସେଇଠି ସବୁ ପଡ଼ିଗଲେ। ଆଉ ଜଣେ ମରିଯାଇଛନ୍ତି, ଆରି 3 ଜଣ ଠିକ୍ ଅଛନ୍ତି। କିଏ କାହା କଥା ଶୁଣନି, ଏ ଭିତରେ କିଏ କିଏ ପଡ଼ିନାହାନ୍ତି, ତଲେ ବି କିଏ ନଥିଲେ, ସବୁ ଉପରେ କାମ କରୁଥିଲୁ, ଏ ପଡ଼ିଗଲା।
ଉମରକୋଟରୁ ରାମତୁରୁଙ୍କ ରିପୋର୍ଟ, freetospeak.in।